ଆପଣ ସ୍କ୍ରିନରେ ଗୋଟେ ଅଦ୍ଭୁତ ଜିନିଷ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ପବିତ୍ର ନିମ୍ବ ଗଛରୁ କ୍ଷୀର ବାହାରୁଛି। ମାନେ ନିମ୍ବ ଗଛ ଯାହାର ପତ୍ର କେତେ ପିତା ତ ଆପଣମାନେ ଭଲରେ ଜାଣିଥିବେ, କିନ୍ତୁ ଅଦ୍ଭୁତ ଯେ ଏ ଗଛରୁ ବାହାରୁଥିବା କ୍ଷୀର ଅତ୍ୟନ୍ତ ମିଠା, ଯାହାକୁ ଲୋକମାନେ ପାଦୁକ ଆକାରରେ ବି ସାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଅଦ୍ଭୁତ ଘଟଣା ଘଟିଛି ଆମ ଗାଁ ଠାରୁ ମାତ୍ର 10 କିଲୋମିଟର ଦୂରରେ। ଗାଁର ନାମ ହେଉଛି ବେଣ୍ଟ। ଏଇଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏମିତି କାହିଁକି ହୁଏ, ୟାର ପ୍ରମାଣ ସାଇନ୍ସ ବି ଦିଏ, ତ ଆମ ପୁରାଣ ଶାସ୍ତ୍ରରେ ବି ଏହାର ପ୍ରମାଣ ରହିଛି। କିନ୍ତୁ ଦୁଃଖର ବିଷୟ କି ମୁଁ ଦେଖିବାକୁ ଯାଇପାରିନି। ମୋର ଗୋଟେ ସାଙ୍ଗ ଆଜି ଦେଖିବାକୁ ଯାଇକି ପୁରା ଭିଡ଼ିଓ କରିକି ଛାଡ଼ିଛି। ତ ଦେଖନ୍ତୁ, ଏଠି କେତେ ଲୋକ ପୂଜା ଅର୍ଚ୍ଚନା କରିକି, ଗଛକୁ ପୂଜା କରିକି ସେଥିରୁ ଯେଉଁ କ୍ଷୀର ଆକାରରେ ବାହାରୁଛି ତାକୁ ପାଦୁକ ଆକାରରେ ସେବନ କରୁଛନ୍ତି। ଫ୍ରେଣ୍ଡସ୍, ମୌକା ମିଳିଲେ ଆମେମାନେ ଯିବୁ, ଦେଖିବୁ। ଆଉ ଯଦି ଆପଣମାନଙ୍କ ଗାଁରେ ବି କିଛି ଏମିତି ଅଦ୍ଭୁତ ଜିନିଷ ଘଟିଛି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ।